ଦିଆସିଲି ଥୁଆ ହେଇଛି, ଯଦି ନିଆଁ ଲାଗିଲା ସେ ବାଡ଼େଇ କଚାଡ଼ି ହେଇଥିବ। ଦିଆସିଲି ବୋତଲ କିଛି ଗଳିଲା ନା, ସବୁ ଯିଏ ଯୋଉ ଠିଆ ହେଇଛି ଧୀରେ ସ୍ଥିରେ ସବୁ ରହିଛନ୍ତି, କାହା ଦେହରେ ତା ଗୋଡ଼ ବାଜିଲା ନା, ସେ ହାଲା ଚିଲ୍ଲା ବି କଲା ନା। ପ୍ରକୃତରେ ନ୍ୟାୟ ଦିଅନ୍ତୁ। ଆପଣମାନେ ନ ପାରୁଛନ୍ତି କ୍ରାଇମ୍ ବ୍ରାଞ୍ଚକୁ ଡକାନ୍ତୁ, କ୍ରାଇମ୍ ବ୍ରାଞ୍ଚକୁ ଡକାନ୍ତୁ, ତୁରନ୍ତ ତଦନ୍ତ କରନ୍ତୁ।
କାହା ଉପରେ ସନ୍ଦେହ ମାଉସୀ କରୁଛନ୍ତି ଆପଣ?
ଆମେ ସନ୍ଦେହ କରୁଛୁ ସେ ମାରି ଦେଇଛନ୍ତି।
କିଏ ମାରିଛି?
କିଏ ମାରି ଦେଇଛନ୍ତି? କିଏ ଆଉ ତାଙ୍କ ଘର ଭିତରେ କିଏ ଅଛି? ଯିଏ ଥବ ସେ ମାରିଥିବ।
ଲୋକ ତ କହୁଛନ୍ତି ଘର କବାଟ ଦିଆହେଇଥିଲା। କିଏ?
କବାଟ ଦିଆହେଲା, କେମିତି କବାଟ ଦିଆହେଇଥିଲା? କବାଟ ଦିଆ ହେଇକିରି ଇଏ କରିଛନ୍ତି,
କବାଟ ତଡ଼ା ହେଲା ବୋଲି କହୁଛନ୍ତି, ତଡ଼ା ହେଇଛି।
ତଡ଼ା ହେଇଛି। କୋଉ ପଟରେ କିଏ ତାଡ଼ିଛି? ଖଣ୍ଡିଆ ହେଇଛି କବାଟ, ଚାଲନ୍ତୁ ଦେଖେଇଦେବେ ଟିକେ। କବାଟ ଭାଙ୍ଗି ଯାଇଛି, କୋଠାଘର କବାଟ ନିହାତି ଭାଙ୍ଗି ଦିଅନ୍ତୁ।
ତାଙ୍କ ବାପା କହୁଛନ୍ତି ଯୋଉ ବନ୍ଧା ହେଇଥିଲା ହାତ ଯୋଉ ଅଣ୍ଟା ପାଖରେ,
ଆଉ ଯିଏ ମରିବ ସେ ବାନ୍ଧି ହେଇକିରି ମରିବ ନା କ'ଣ?
ସେଇ ତ ବନ୍ଧା ହେଲେ ସେ ନିଆଁ ଲଗେଇବ କେମିତି?
ଆଉ ପୁଣି ତା ବାପା ଯୋଉ କହିଲା ମରଣ ହେଇଥିବ, ଆଉ ସନ୍ଦେହ କ'ଣ?
କଣ ସନ୍ଦେହ କରୁଛନ୍ତି?
ତ ଅଟୋମେଟିକ୍ ତାଙ୍କ ରିପୋର୍ଟ ତାଙ୍କ ଠିକ୍ ଦିଏ ବୟାନ ଦେଉଛନ୍ତି ନିଜେ ନିଜେ।
ପୂର୍ବରୁ କିଛି ବିବାଦ ଥିଲା କି ମାଉସୀ ତାଙ୍କର?
ଆଗରୁ ଏମିତି ଘରେ ବିଶୃଙ୍ଖଳା ଲାଗେ ତାଙ୍କର?
ତାର ସେସବୁ କଥା କହିପାରିବୁ ନା।
ଆଗରୁ ଲାଗିଥିଲା? ଆଗରୁ ସେ ଝିଅ କେବେ
ନା, ଝିଅଟି ଭଲ, ଝିଅଟି ପାଠ ପଢ଼ୁଥିଲା ଭଲ। ଆଗ କଥା ଆଉ କହିବୁ ନା, ଆଗକୁ ଆଉ କହିପାରିବୁ ନା, ଏସବୁ
ଆଟେମ୍ପ୍ଟ ନେଇଥିଲା ସୁସାଇଡ଼ କରିବାକୁ?
ଘରେ ତାଙ୍କର କିଛି କଳହ ଥିଲା କି ମାଉସୀ?
ଦୂର ବାଟ ନା, ସେସବୁ କଥା ଆମ ଘର ପାଖରେ ନୁହଁ, ଆମେ ଆଉ ଜାଣିନୁ।
ଘରେ